ବାର୍ତ୍ତାର ମୁଖ୍ୟ କାରଣ ହେଉଛି ଆମର ପେଭର ବ୍ଲକର ଦୁର୍ନୀତି ଏବଂ ଯେଉଁ PWD road କରୁଛି ତାହାର ଦୁର୍ନୀତି ବିଷୟରେ। ଆମେ ପୂର୍ବରୁ ମଧ୍ୟ ପ୍ରେସ୍ ବାର୍ତ୍ତାରେ କହିଥିଲୁ ଯେ ଆମ ଆଦମୀ ପାର୍ଟି ୟୁଥଓ୍ୱିଙ୍ଗ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ। ସେହି କଥା ରଖି ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ କାରଣ ହେଉଛି, ଆମେ ବାର ବାର କହିଲା ପରେ ମଧ୍ୟ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତାଙ୍କୁ ବାର ବାର ଆମେ ଦାବିପତ୍ର ଦେଲା ପରେ ମଧ୍ୟ ଏ ଯେଉଁ ପେଭର ବ୍ଲକ୍ କାମଟି ପୁଣି ଅନିୟମିତ ଭାବେ ଚାଲିଥିଲା। ଏବେ ଯେଉଁଟା ସତରେ ପରିଣତ ହୋଇଛି, ଆମେ ଆଗରୁ ମଧ୍ୟ କହିଛୁ ପେଭର ବ୍ଲକକୁ ଉଚିତ ନିୟମରେ ପକାନ୍ତୁ, ନହେଲେ ସେ ଦବିଯିବ ଅଥବା ଧସିଯିବ। ଏବେ ଆପଣ ଦେଖୁଥିବେ 32ଟା ୱାର୍ଡ଼ ଦେଖନ୍ତୁ କିମ୍ବା ପୁରୀ ଜିଲ୍ଲାର ଯେକୌଣସି ଜାଗା ଦେଖନ୍ତୁ, ସେ ବଳଗଣ୍ଡି ଛକରୁ ନରେନ୍ଦ୍ର କୋଣ ରାସ୍ତା ହେଉ କି VIP road ରାସ୍ତା ହେଉ କି ବଡ଼ଶଙ୍ଖ ରାସ୍ତା ହେଉ, ଯେଉଁଠି ବି ଆପଣ ପେଭର ବ୍ଲକ୍ ଦେଖିବେ ସେଠି ଦବିବା ଅବସ୍ଥାରେ ବି ପଡ଼ିଛି। ଆମେ 2ରୁ 3 ମାସ ପୂର୍ବରୁ ଆମେ ବିରୋଧ କରିଥିଲୁ 12 ନମ୍ବର ୱାର୍ଡ଼ରେ। 12 ନମ୍ବର ୱାର୍ଡ଼ରେ ବିରୋଧ କରିବା ପରେ ସେଠୁ ପେଭର ବ୍ଲକ୍ ଉଠିଆ ଯାଇଥିଲା ଏବଂ ଖୋଳାଯାଇ ପଡ଼ିଥିଲା। ଆମେ ତାପରେ 9 ନମ୍ବର ୱାର୍ଡ଼ରେ ପୁଣି ବିରୋଧ କରିଥିଲୁ। 9 ନମ୍ବର ୱାର୍ଡ଼ରେ ବିରୋଧ ଯେଉଁଦିନ କରିଥିଲୁ ସେଇଦିନ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଯାଆନ୍ତୁ, ଆପଣ ଗଲା ପରେ ଆମେ ଏହି କାର୍ଯ୍ୟର ତଦାରଖ କରିବୁ ଏବଂ ପେଭର ବ୍ଲକକୁ ଉଚିତ ନିୟମ ଅନୁସାରେ ପକାଇବୁ। କିନ୍ତୁ ଆମେ ଏହାର ବିରୋଧରୁ ହଟିବା ପରେ ଏମାନେ ରାତି ରାତି ଏ କାର୍ଯ୍ୟ ସାରୁଛନ୍ତି। ଏହାର ଆଜ୍ଞା ମାନେ କ'ଣ? ଦୁର୍ନୀତି ଯେଉଁଠି ନଥିବ ସେଠି ରାତି ରାତି ଗୋଟେ କଣ୍ଟ୍ରାକ୍ଟର, ଗୋଟେ ଠିକାଦାର, ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ରାତି ରାତି ତାକୁ ତଦାରଖ କରିପାରିବେ। ଆପଣ ଭାବନ୍ତୁ, ଯେଉଁଠି ପୁରୀରେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଯେଉଁଠି ଭଗବାନ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସେଠାକୁ ଏମାନେ ଆଜ୍ଞା ଦୁର୍ନୀତିରେ ଛାଡ଼ୁନାହାନ୍ତି।